Hello friends, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। This is my first vlog. I hope ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ମୋ ମିନି ବ୍ଲଗ୍ ବି ସର୍ଟସରେ ଛାଡ଼େ, ତ ଆଜି ଭାବିଛି ଲଙ୍ଗ୍ ଭିଡ଼ିଓ କରିବି। କେତେ ଲଙ୍ଗ୍ ହେବ ତ ମୁଁ ତ ଜାଣିନି, but I will try my best.
ଏଠି ସକାଳୁ ଉଠିଯାଇଛି ତ ପ୍ରଥମେ କିଚେନ୍ର ଝରକା ଖୋଲିଦିଏ, କାରଣ ଝରକା ଖୋଲିଲେ ବଢ଼ିଆ ଥଣ୍ଡା ଥଣ୍ଡା ହାୱା ଆସେ ଆଉ ସକାଳ ହାୱାଟା ବହୁତ ବଢ଼ିଆ ଲାଗେ ମୋତେ। ତ ଏଠି ମୁଁ ଏବେ କ୍ଷୀର ଗରମ କରିଦେଇଛି। କ୍ଷୀର ଗରମ କରିକି ସାଇଡ଼୍ରେ ଓଟ୍ସ ଭାଜି ଦେଉଛି, ତାପରେ କ୍ଷୀର ଦେବି, କାରଣ ପିଲାମାନେ ଦୁର୍ଗା ପୂଜା ଛୁଟି ଚାଲିଥିଲା, ଆଜି ତାଙ୍କ ସ୍କୁଲ ଖୋଲିଲା। ତ ସେମାନେ ବି ମର୍ଣ୍ଣିଂରେ ଏହା ହିଁ ବ୍ରେକଫାଷ୍ଟ ଦେଇଦିଏ, ଓଟ୍ସ, ଦଲିଆ, ବହୁତ ରେୟାର କର୍ଣ୍ଣଫ୍ଲେକ୍ସ ଦିଏ, ବଟ୍ ପ୍ରିଫର୍ କରେ ଚିନି ଜାଗାରେ ଗୁଡ଼ ଦେବା ପାଇଁ, କାରଣ ସକାଳୁ ମର୍ଣ୍ଣିଂରୁ ଚିନି କ'ଣ ଖାଇବେ, ସେଥିପାଇଁ ଗୁଡ଼ ଖାଇଲେ ବେଟର୍ ଅଛି ଚିନି ଅପେକ୍ଷା। ତ ସେମାନଙ୍କୁ କ୍ଷୀରରେ ଗୁଡ଼ ପକାଇକି ଓଟ୍ସ ଦେଇଦିଏ ଟିକେ ଭାଜି ସାରିଲା ପରେ। ମୁଁ ଏବେ ଲାଉ ବାହାର କରିଦେଇଛି ଫ୍ରିଜ୍ରେ। ଲାଉ ବାହାର କରି ତା ଚୋପା ଛଡ଼େଇ ଦେଉଛି। ତାକୁ ବଡ଼ ବଡ଼ ପିସ୍ କରିକି କାଟିବି। ରାତିରେ ଚଣା ଡାଲି ଭିଜେଇକି ରଖିଥିଲି, ସେଇ ଚଣା ଡାଲିରେ ଲାଉ ପକେଇକି ତରକାରୀ କଲେ ଭଲ ଲାଗେ। ହଜବେଣ୍ଡକୁ ଏଇଟା ଭାରି ପସନ୍ଦ। ତ ପିଲାମାନେ ବି ଟିଫିନ୍ ନେବେ, ପ୍ଲସ୍ ସିଏ ବି ଟିଫିନ୍ ନେବେ, ତ ସେମାନଙ୍କ ପାଇଁ ବନଉଛି। ପ୍ଲସ୍ ବରବଟି ଆଉ ଆଳୁ ଭଜା ବି କରିଦେବି, ରୁଟିରେ ଖାଇବାକୁ ବି ସେଇଟା ବି ଭଲ ଲାଗେ।
ମୁଁ ଏଇଠି ରାତିରେ ଭିଜେଇଥିବା ଚଣା ଡାଲି ଆଉ ଲାଉକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟିଲି। ବଡ଼ ବଡ଼ ପିସ୍ କରିକି କାଟିଲେ ଲାଉ ଏତେ ଜଲ୍ଦି ସିଝିବିବନି, କାରଣ ସେ ଜଲ୍ଦି ସିଝିଯାଏ, ତ ପୁଣି ପୁରା ଭର୍ତ୍ତା ହେଇଯିବ, ମିଶିଯିବ, ତ ଭଲ ଲାଗିବନି। ମୁଁ ଏଠି ବରବଟି କାଟିକି ରଖିଦେଇଛି ବରବଟି ଭଜା କରିବା ପାଇଁ, ଆଉ ସେଥିରେ ଟିକେ ଆଳୁ ବି କାଟିକି ପତଳା ପତଳା ଛୋଟ ଛୋଟ କାଟିକି ରଖିଦେଇଛି। ତ ପିଆଜ କାଟି ଦେଇକି ଭଜା ବି ବସେଇଦେବି। ସିକିମରେ ୱେଦର୍ ଏଇଠି ପ୍ରାୟ ଟାଇମ୍ ଏମିତି ହିଁ ରୁହେ। ପ୍ରାୟ ଟାଇମ୍ ପୁରା ଫଗ୍, ପୁରା ମେଘୁଆ ମେଘୁଆ ପାଗ କରିକି ରଖିଥାଏ। ସବୁବେଳେ ପ୍ରାୟ ଏଠି ବର୍ଷା ଲାଗିକି ରହେ।
Good morning.
Good morning. ସନ୍ଧ୍ୟାବେଳେ ଆମ ଘରକୁ ଗେଷ୍ଟ ଆସିବାର ଥିଲେ, ତ ପିଲାମାନଙ୍କୁ ସ୍କୁଲରୁ ଛାଡ଼ିକି ଆସିକି ମୁଁ ଭାବିଲି ଟିକେ ବେଡ଼୍ ଫେଡ଼୍ ସଜାଡ଼ି ଦିଏ, କାରଣ ଇଭିନିଂରେ ମୋତେ ଟାଇମ୍ ମିଳିବନି ଖାଇବା ବନେଇଲା ଟାଇମ୍ରେ। ତ ମୁଁ ଏଠି ସବୁ ବେଡ଼ସିଟ୍ ଚେଞ୍ଜ କରିନେଉଛି ସବୁ ରୁମ୍ର। ଏଇ ବେଡ଼ସିଟ୍ଟା ମୁଁ ଓଡ଼ିଶା ଯେତେବେଳେ ଯାଇଥିଲି ଆଣିଥିଲି, ରାଜସ୍ଥାନୀ ବେଡ଼ସିଟ୍। ମୋତେ ବେଡ଼ସିଟ୍ ବହୁତ ପସନ୍ଦ।
ବହୁତ ଭଲ ଲାଗେ। ଅକେଜନାଲି ହିଁ ୟାକୁ ୟୁଜ୍ କରେ, ସବୁବେଳେ ତ ୟୁଜ୍ କରେନି। ତ ମୁଁ ଏଇଠି ବେଡ଼ସିଟ୍ ସବୁ ଆରେଞ୍ଜ କରୁଛି, ରୁମ୍ ଫୁମ୍ ଆରେଞ୍ଜ କରିଦେବି, କାରଣ ପିଲାମାନେ ଆସିଲେ ଖିଆପିଆ ହେବ ଆଉ ମୁଁ ସିଆଡ଼େ ଧ୍ୟାନ ଯିବନି। ମୁଁ ଏବେ ଏଇଠି ଗାଧେଇକି ଆସିଯାଇଛି। ସିନ୍ଦୁର ଆଉ ବିନ୍ଦି ତ ମୁଁ ଲଗାଏନି, ବିନ୍ଦି ଜାଗାରେ ଲିକ୍ୱିଡ଼ ସିନ୍ଦୁର ଲଗାଏ। ବିନ୍ଦି ବହୁତ ରେୟାର ଲଗାଏ। ବିନ୍ଦି ଲଗାଇଲେ ହ୍ୱାଇଟ୍ ସ୍ପଟ୍ ହେଇଯାଏ, ସେଥିପାଇଁ ମୁଁ ଲିକ୍ୱିଡ଼ ସିନ୍ଦୁର ପ୍ରିଫର୍ କରେ। ଆଉ ଏଠି ଲିପଷ୍ଟିକ୍ ଲଗାଇ ଦେଇଛି।
I Hope ମୁଁ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଆଣିକି ଦେଇପାରିବି। ମୋ ଚ୍ୟାନେଲରେ ଆପଣ ମୋ ଫ୍ୟାମିଲି ଆଉ ମୋ ହୋମ୍ ଟୁର୍ ବି କରିପାରିବେ, ପ୍ଲସ୍ ମୋତେ ଯେଉଁଟା ପସନ୍ଦ ଥାଏ, ମୋ ପସନ୍ଦିଦା ଫୁଡ଼୍ ରେସିପି ବି ମୁଁ ଦେଖେଇ ପାରିବି। ତ ଅଲ୍ ଓଭର୍ ସବୁ ମିଳିବ ମୋ ବ୍ଲଗ୍ରେ, I hope. Travelling also, food, everything, entertainment also maybe, I hope so.
ତ ମୁଁ ଏବେ ବାହାରି ଯାଇଛି ପୁଅକୁ ସ୍କୁଲରୁ ଆଣିବା ପାଇଁ। ୱାକିଂ ଡିଷ୍ଟାନ୍ସ, ବେଶୀ ଦୂର ବି ନାହିଁ। ମୁଁ ଟିକେ ଡାଉନରେ ରହେ ଆଉ ପୁଅକୁ ଆଣିବା ପାଇଁ ଉପରକୁ ଯିବାକୁ ପଡ଼େ। ସିକିମରେ ତ ଏଠି ଯୁଆଡ଼େ ବି ଯାଅ, ଖାଲି ସିଡ଼ି ସିଡ଼ି ମିଳିବ। ଆଉ ମୁଁ ଏଠି ଚାଲି ଚାଲି ହିଁ ଯାଉଛି ପୁଅକୁ ଆଣିବା ପାଇଁ। How was your day? Good. What happened?
I'm feeling hot.
Hot?
Yes.
Oh. Okay.
2 ଆସେ, ତାପରେ 3 ଆସେ, 3 ଡେଜ୍ ଆସିଲି। ଆମେ ସେଇଠି ମୁଁ ଦେଖିଲାକୁ ସେଇଠି ମାମା ସେଇଠି କଣ ଗେମ୍ସ ହଉଥିଲା ଆଉ କୋଉଟା ଥିଲା, କାରଣ ସେଟା ସେଦିନ ତାଙ୍କର ଥିଲା। All of you like and subscribe and share this my channel too. Bye bye.
ମୁଁ ଏଇଠି ଦିନବେଳେ ପାଇଁ ଭାତ ଆଉ ସକାଳେ ଯେଉଁ ଲାଉ ଚଣା ଡାଲି କରିଥିଲି ସେ ତରକାରୀ ଆଉ ଅଣ୍ଡା ତରକାରୀ କରିଥିଲି। ଏଠି ପୁଅକୁ ସ୍କୁଲରୁ ଆଣିକି ଗାଧେଇ ଦେଇଥିଲି। ଗାଧେଇ ସାରିଲା ପରେ ତାକୁ ଖୁଆଇ ଦେଉଛି, କାରଣ ସେ ଚଣା ଡାଲି ଲାଉ ଖାଇବାକୁ ପସନ୍ଦ କରେନି, ଖାସ କରିକି ସବଜି ତ ଏତେ ପସନ୍ଦ କରନ୍ତିନି। ତାପରେ ମୁଁ ଏଠି ଗୁଲାବ ଜାମୁନ ବନେଇବା ପାଇଁ ପାଉଡ଼ର ବାହାର କରି ଯେଉଁ ପ୍ୟାକେଟ୍ ବାଲା ମିଳେ, ତାକୁ ଗୋଲ ଗୋଲ କରୁଥିଲି। ଏଠି ତେଲ ବି ଗରମ କରିନେଇଛି ଆଉ ସାଇଡ଼୍ରେ ଚିନି ଶିରା ବି ଗରମ କରୁଥିଲି ଅଳେଇଚ ଆଉ ରୋଜ୍ ୱାଟର୍ ପକେଇକି। ତ ତେଲ ଗରମ ହେଲାଣି, ସେଥିରେ ବନେଇଥିବା ଯେଉଁ ଗୁଲାବ ଜାମୁନ ଗୋଲ ଗୋଲ କରିକି ପକାଇବା ପାଇଁ ଏଠି ଗୋଲ ଗୋଲ କରୁଛୁ ବସିକି ମୁଁ ଆଉ ମୋ ବଡ଼ ପୁଅ।
ଗୋଲ ଗୋଲ ହେଉଛି ନା?
ପୁଅ ଆଉ ମୁଁ ମିଶିକି ତ ଏଠି ଗୁଲାବ ଜାମୁନର ପାଉଡ଼ର ଗୋଳେଇକି ରଖିଲି, ତାକୁ ଗୋଲ ଗୋଲ କରୁଥିଲି। ସିଏ କରୁଥିଲା, ତାପରେ ମୁଁ ବି ଆସିଗଲି ମିଶିବା ପାଇଁ, କାରଣ ଚିନି ଶିରା ବସେଇଥିଲି, ତାକୁ ବନ୍ଦ କରିକି ଆସିଲି। ଆଉ ଏଠି ବସିକି ତାପରେ ଗୋଲ ଗୋଲ କରୁଛି, ଟାଇମ୍ ବି ଦେଖୁଥିଲି ସନ୍ଧ୍ୟା ହେବାକୁ ଆସିଲାଣି ବୋଲି, ସନ୍ଧ୍ୟା ବି ଦେବାର ଥିଲା। ଆଉ ସେମାନେ ଘରକୁ ଗେଷ୍ଟ ବି ଆସିବାର ଥିଲେ, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିବି। ତ ଏଇଠି ଗୁଲାବଜାମୁନ ତେଲରେ ପକାଇ ଦେଇଥିଲି, ତ ବ୍ରାଉନ୍ ବ୍ରାଉନ୍ ହେଲା ପରେ ତାକୁ ସିଧା ଗରମ ଚିନି ଶିରାରେ ପକାଇଥିଲି। ବଢ଼ିଆ ଫୁଲିଥିଲା ଆଜି ଗୁଲାବଜାମୁନଟା। ସନ୍ଧ୍ୟାବେଳେ ଗେଷ୍ଟ ଆସିବା ପାଇଁ ମୁଁ ଏଠି ଚିକେନ୍ ଧୋଇକି ରଖିଦେଇଛି। ତ ଚିକେନ୍ ପାଇଁ ମୁଁ ଏଠି ପିଆଜ କାଟୁଛି ଆଉ ସାଇଡ଼୍ରେ କଢ଼େଇ ବି ଗରମ କରିଦେଇଛି, କାରଣ ଜଲ୍ଦି ଜଲ୍ଦି କାମ ସାରିଦେଲେ ସେମାନଙ୍କ ସହିତ ଟିକେ ବସିକି କଥା ବି ହେଇପାରିବ। ଆଉ ସେମାନେ ବସିଥିବେ, ତୁମେ ରୋଷେଇ କରୁଥିବ, ତ ନା ସିଏ ଠିକ୍ସେ କମ୍ଫର୍ଟେବଲ୍ ହେଇପାରୁଥିବେ, ନା ମୁଁ ବି ଏଠି କାମରେ ମନ କରୁଥିବି, ନା ତାଙ୍କ ସହିତ କଥା ହେଇପାରୁଥିବି। ତ ଦୁଇଆଡ଼େ ବି କାମ କରିବା ବହୁତ ହେକ୍ଟିକ୍ ହେଇଯିବ।
ସାଙ୍ଗମାନେ, ମୋର ଖାଇବା ବନା ସରିଛି ଏବେ ଗେଷ୍ଟମାନଙ୍କ ପାଇଁ।
ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଉଛି।
ତ ମୁଁ ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ବନେଇଛି ଆଜି ଗେଷ୍ଟମାନଙ୍କ ପାଇଁ।
ମୁଁ ଏଇଠି ଚିକେନ୍ ମୋର କଷା ହେଇଯାଇଛି ଆଉ ତା ସହିତ ଡାଲ ଫ୍ରାଏ କରିଛି, କାରଣ ଚିକେନ୍ କଷା କରିଛି ତ ଡାଲ ଫ୍ରାଏ ବି ବନେଇଛି। ଆଉ ଦହି ବୁନ୍ଦି ବି ବନେଇଥିଲି, ତା ସହିତ ଭାତ, କାରଣ ସେମାନେ ରୁଟି ଖାଇବେନି କହିଥିଲେ, ତ ମୁଁ ଏଇଠି ଭାତ ବନେଇ ଦେଇଥିଲି। ଆଉ ଗୁଲାବଜାମୁନ ଯେଉଁ ବନେଇଥିଲି ତାକୁ ବି ଦେଖେଇ ଦେଉଛି। ସିଏ ବି ବଢ଼ିଆ ଗୋଲ ଗୋଲ ଫୁଲି ଯାଇଥିଲା, ଭଲ ଲାଗୁଥିଲା, ପୁରା ବଡ଼ ବଡ଼ ଦେଖାଯାଉଥିଲା।
ସୋ ଫ୍ରେଣ୍ଡସ୍, ଆପଣମାନେ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।